ମହାନତା ଦେଖାଇଲା ଡ୍ରାଇଭର ମହାସଂଘ। ଡ୍ରାଇଭର ଜଣଙ୍କ ମୃତ ହେବା ପରେ 41,000 ଟଙ୍କା ସହାୟତା ରାଶି ପ୍ରଦାନ କରିଛି ଡ୍ରାଇଭର ସଂଘ। କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଗିର୍ଲା ଗ୍ରାମ ପଞ୍ଚାୟତ ସଦର ଗ୍ରାମର ନରହରି ଭତ୍ରା ନାମକ ଡ୍ରାଇଭରଙ୍କ ମୃତ୍ୟୁ ହେବା ପରେ କୋରାପୁଟ ଜିଲ୍ଲା ଡ୍ରାଇଭର ମହାସଂଘ ଗିର୍ଲା ଗ୍ରାମରେ ପହଞ୍ଚି ନରହରି ଭତ୍ରାଙ୍କ ପରିବାରକୁ ସମବେଦନା ଜଣାଇବା ସହ ମୃତ ନରହରିଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରିଥିଲେ। ସୂଚନା ଅନୁଯାୟୀ, ନରହରି ଭତ୍ରା ଲକ୍ଷ୍ମୀ ବସ୍ରେ ଡ୍ରାଇଭର ଭାବେ କାମ କରୁଥିଲେ। ତାଙ୍କର ଗୋଟିଏ ପୁଅ ଏବଂ ଦୁଇଟି ଝିଅ। ସ୍ତ୍ରୀ ସାଙ୍ଗରେ ହସ ଖୁସିରେ ଚଳୁଥିଲା ପରିବାର। ସବୁଦିନ ପରି ଗତ 2 ତାରିଖ ଦିନ ମଧ୍ୟ ବାହାରିଥିଲେ ନରହରି। ତେବେ ହଠାତ୍ ଜୟପୁର ଗଡ଼ପଦର ଅଞ୍ଚଳରେ ଦୁର୍ଘଟଣାର ଶିକାର ହେଲେ ନରହରି। ଏହିପରି ଦୁଃଖଦ ଖବର ପାଇବା ପରେ ମାଧବ ବିଷୋୟୀଙ୍କ ନେତୃତ୍ୱରେ କୋରାପୁଟ ଜିଲ୍ଲା ଡ୍ରାଇଭର ମହାସଂଘ ଗିର୍ଲା ଗ୍ରାମରେ ପହଞ୍ଚି ପରାକ୍ରମ ଶୋଭାଯାତ୍ରା କରି ମୃତ ନରହରିଙ୍କ ପରିବାରକୁ ସମବେଦନା ଜଣାଇବା ସହ 41,000 ଟଙ୍କା ସହାୟତା ରାଶି ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ସନଷ୍ଟାର ଟିଭି।